ସୁନା ଗହଣା ଦୋକାନ ଉପରେ ଜି.ଏସ.ଟି ଟିମ୍‌ର ଚଢାଉ। ବ୍ୟବସାୟ ପ୍ରତିଷ୍ଠାନ ଉପରେ ସନ୍ଦେହ ହେବାରୁ ଚଢାଉ କରିଛି ଜି.ଏସ.ଟି ଟିମ୍। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର ଡିଏନ୍‌କେ ସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଆର.କେ ସୁନା ଗହଣା ଦୋକାନ ଉପରେ ଆଜି ଜି.ଏସ.ଟି ବିଭାଗ ତରଫରୁ ଚଢାଉ କରାଯାଇଛି। ଦୋକାନର ମାର୍କେଟିଂ ଆନାଲିସିସ୍‌କୁ ଭିତ୍ତି କରି ଏ ବ୍ୟବସାୟ ପ୍ରତିଷ୍ଠାନ ଉପରେ ସନ୍ଦେହ ହେବାରୁ ଆଜି ଉକ୍ତ ଦୋକାନ ଉପରେ ଚଢାଉ କରାଯାଇଥିଲା। ଏହି ଚଢାଉରେ ସୁନା ଗହଣା, ଆମଦାନୀ ସୁନା ଏବଂ ଗହଣା ବିକ୍ରି ସହ କେତେ ବର୍ଷ ଧରି ଏହାର ବ୍ୟବସାୟ ଚାଲିଛି ସେ ସମ୍ବନ୍ଧରେ ତଦନ୍ତ କରାଯିବା ସହ ସମସ୍ତ ନଥିପତ୍ର ଜବତ କରିଛି ଜି.ଏସ.ଟି ଟିମ୍। ଏହା ସହ ଆସନ୍ତାକାଲି ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ତେବେ ଦେଖାଯାଉ, ଦୋକାନ ମାର୍କେଟିଂ ଆନାଲିସିସ୍‌କୁ ଭିତ୍ତି କରି ଚଢାଉ କରାଯାଇଥିବା ଜି.ଏସ.ଟି ଟିମ୍ ହାତରେ ସମସ୍ତ ତଥ୍ୟ ପ୍ରମାଣ ମିଳୁଛି ନା ନାହିଁ। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍‌ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।